ଗୀତିକାର ଭୀମଚରଣ ପରିଡାଙ୍କ ଶ୍ରୀ ଜଗନ୍ନାଥ ଭଜନ ହେ ସଖାର ଲୋକାର୍ପଣ। ଭଦ୍ରକର ଗୀତିକାର ଶ୍ରୀଯୁକ୍ତ ଭୀମଚରଣ ପରିଡା ଜଣେ ସରକାରୀ ବିଦ୍ୟାଳୟରେ ସରକାରୀ ପ୍ରଧାନ ଶିକ୍ଷକ ହୋଇଥିବା ବେଳେ ତାଙ୍କ ଚାକିରି କାଳ ଭିତରେ ସେ ଅନେକ ଛାତ୍ରଛାତ୍ରୀମାନଙ୍କୁ ଅନେକ ଭଲ ଶିକ୍ଷା ଦେଉଥିବା ବେଳେ ନିଶାରେ ଗୀତିକାର। ସେ ତାଙ୍କର ଶିକ୍ଷକତା କାମ ସରିବା ପରେ ଲାଗିପଡ଼ନ୍ତି ଗୀତ ଉପରେ, ଯାହା ଆଜି ସମ୍ପର୍କ ମ୍ୟୁଜିକ୍ ନିବେଦିତ ହେ ସଖା ନାମରେ ଚାରୋଟି ଗୀତ, ଯାହାର ପ୍ରଜୋଯିକା ସବିତା ପରିଡା, ସହ ପ୍ରଜୋଯକ ସୁବଳ ବେହେରା, ସଂଗୀତ ରୁଦ୍ରମାଧବ, ଗୀତ ଭୀମଚରଣ ପରିଡା, କଣ୍ଠଦାନ ସୌରଭ ନାୟକ, ପଙ୍କଜ ଜାଲ, କୁମାର ବାପି, ରୁଦ୍ରମାଧବ ଓ ମଧୁସ୍ମିତା ମାନଙ୍କୁ ନେଇ ଗୀତଟି ଅନୁଷ୍ଠିତ ହୋଇଥିବା ବେଳେ ଆଜି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଠାକୁରଙ୍କ ଉପରେ ଆଧାରିତ ହେ ସଖା ନାମରେ ନାମିତ ଭଜନ ଗୀତ ଭଦ୍ରକର ଗୀତିକାର ଶ୍ରୀଯୁକ୍ତ ଭୀମଚରଣ ପରିଡା ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଭାଗବତ କଲ୍ୟାଣୀ ମଣ୍ଡପ ପରିସରରେ ଶ୍ରୀ ଜଗନ୍ନାଥ ଭଜନ ହେ ସଖାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ ଭଦ୍ରକର ବିଭିନ୍ନ ଗୀତିକାର, ସାହିତ୍ୟିକ, ଲେଖକ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଅନ୍ୟ ଅତିଥିମାନେ ଉପସ୍ଥିତ ରହି ଶ୍ରୀ ଜଗନ୍ନାଥ ଭଜନ ହେ ସଖାର ଲୋକାର୍ପଣ ଉତ୍ସବଟିକୁ ସଫଳ କରିଥିଲେ।
ମୁଁ ରୁଦ୍ରମାଧବ ବାରିକ, ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ। ଏଇ ଯେଉଁ ଆଜିର ଭଦ୍ରକ ନୂଆବଜାର ସ୍ଥିତ ଭାଗବତ କଲ୍ୟାଣ ମଣ୍ଡପରେ ଗୀତିକାର ଭୀମଚରଣ ପରିଡାଙ୍କର ଯେଉଁ ଚାରୋଟି ଭଜନ ଲୋକାର୍ପଣ ହେଲା ଉତ୍ସବ ହେ ସଖା, ତାର ସଙ୍ଗୀତରେ ମୁଁ ନିଜେ ଅଛି ଏବଂ ଏ ଗୀତ ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟକୁ ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ। କାରଣ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ପଙ୍କଜ ଜାଲ, କୁମାର ବାପି, ସୌରଭ ନାୟକ ଏବଂ ମୁଁ ନିଜେ, ମୋ ଧର୍ମପତ୍ନୀ ମଧୁସ୍ମିତା ମଧ୍ୟ ଆମେ ବୋଲିଛୁ। ଆପଣମାନେ ଯେମିତି ଆର୍ ଏମ୍ ସମ୍ପର୍କ ମ୍ୟୁଜିକକୁ ପୂର୍ବରୁ ଭଲ ପାଇ ଆସୁଥିଲେ, ମୋର ଆଶା ଏବଂ ବିଶ୍ୱାସ ଏଇ ଗୀତ ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ତାର ସଫଳତା କାମନା କରି ରହୁଛି। ଜୟ ଜଗନ୍ନାଥ।
ମୋ ନାଁ ଭୀମଚରଣ ପରିଡା। ମୁଁ ପ୍ରଧାନ ଶିକ୍ଷକ, କ୍ଷେତ୍ରବାସୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଚୁନିଦା।
କ'ଣ କହିବେ, ଆଜି ଯେଉଁ ହେ ସଖାର ଲୋକାର୍ପଣ ଉତ୍ସବ ପାଳନ କଲେ, ସେ ବିଷୟରେ କ'ଣ?
ହେ ସଖା, ଏ ହେଉଛି ମୋର ଏକ ଅନ୍ତରର ଭାବନା। ମୋ ଅନ୍ତରର ବ୍ୟଥାକୁ ମୁଁ ଏଥିରେ ବର୍ଣ୍ଣନା କରିଛି ଗୀତ ମାଧ୍ୟମରେ। ଏଥିପାଇଁ ମୁଁ ଭାବୁଛି ଜଗନ୍ନାଥଙ୍କର କରୁଣା ନିହାତି ଅଛି। ଏହା ପୂର୍ବରୁ ଅନେକ ଗୀତ ମୁଁ ଲେଖିଛି, ଅନେକ ଭଜନ, ଅନେକ ଆଧୁନିକ ସଙ୍ଗୀତ ମୁଁ କରିଛି, କିନ୍ତୁ ଏ ହେ ସଖା ମୋତେ କାହିଁକି ଏକ ନୂତନ ଆଧ୍ୟାତ୍ମିକ ଚିନ୍ତାରେ ମୋତେ ବୁଡ଼େଇ ଦେଲା। ଏହି ଗୀତରେ ଚାରୋଟି ଭଜନ ଲୋକାର୍ପିତ ହେଇଛି ଆଜି, ଆପଣ ଦେଖୁଥିବେ। ଏଇ ହେ ସଖାରେ ଯେ ଆମର କଣ୍ଠଶିଳ୍ପୀ ଅଛନ୍ତି କୁମାର ବାପି ଏବଂ ଆହୁରି ଯେଉଁ ତିନୋଟି ଗୀତ ଆମର ଗାଇଛନ୍ତି ଓଡ଼ିଶାର ଅନେକ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ, ଯେମିତିକି ପଙ୍କଜ ଜାଲ, ଆପଣଙ୍କର ସୌରଭ ନାୟକ ଏବଂ ଆମ ଭଦ୍ରକ ମାଟିର ସୁଯୋଗ୍ୟ ସନ୍ତାନ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, କଣ୍ଠଶିଳ୍ପୀ ରୁଦ୍ରମାଧବ ଏବଂ ତାଙ୍କର ପତ୍ନୀ ମଧୁସ୍ମିତା। ମୁଁ ଭାବୁଛି ଏ ଗୀତ ସମସ୍ତ ହୃଦୟକୁ ଛୁଇଁବ, ନିଶ୍ଚୟ ଛୁଇଁବ। ଆଜି ଏତେ ସୁନ୍ଦର ଭାବରେ ଏଠି ଲୋକାରଣ୍ୟ ହେଇଥିଲା। ସମସ୍ତେ ମୋତେ ଭଲ ପାଉଥିବା ମୋର ବନ୍ଧୁ, ପ୍ରିୟଜନ, ସାଙ୍ଗସାଥି ସମସ୍ତେ ଆସି ଉପସ୍ଥିତ ଥିଲେ। ତେଣୁ ମୁଁ ଆଜି ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ଜଗନ୍ନାଥଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି ଯେ ମୋତେ ସୁଯୋଗ ଦେଇଛନ୍ତି ତାଙ୍କ ଲୀଳା ଗାନ କରିବା ପାଇଁ, ତାଙ୍କ ଗୁଣ କୀର୍ତ୍ତନ କରିବା ପାଇଁ। ମୁଁ ଆଜି ବହୁତ ଖୁସି।
କ'ଣ କହିବେ, ଆପଣ ଜଣେ ସରକାରୀ ଶିକ୍ଷକ, ତା ଭିତରେ ଆପଣ ଗୀତ ଗାଇବାରେ?
ସରକାରୀ କାର୍ଯ୍ୟରେ ମୁଁ କେବେ ଅବହେଳା କରେ ନାହିଁ। ଜଣେ ଦକ୍ଷ ପ୍ରଧାନ ଶିକ୍ଷକ ଭାବରେ ଏବଂ ଛାତ୍ର ବତ୍ସଳ ପ୍ରଧାନ ଶିକ୍ଷକ ଭାବରେ ଆପଣମାନେ ଜାଣିଥିବେ ମୋର ନାଁ ଅଛି ଏବଂ ମୁଁ ସର୍ବଦା ସେସବୁ କାର୍ଯ୍ୟକୁ ଆଗଭର ଆଗେଇ କରିବା ପାଇଁ ଚେଷ୍ଟା କରେ ଏବଂ ଯେତେବେଳେ ସମୟ ବାହାର କରେ, ଅବସର ସମୟରେ ଘରେ ରହେ, ମୁଁ ସବୁ ଜଞ୍ଜାଳରୁ ଟିକେ ଦୂରକୁ ରହିବା ପାଇଁ, ମୋ ମନକୁ ଟିକେ ବୁଝେଇବା ପାଇଁ ମୁଁ ଗୀତ ରଚନା କରେ। ଏବଂ କାହିଁକିନା ଷ୍ଟ୍ରେସ୍, ଯେଉଁଟାକି ଷ୍ଟ୍ରେନ୍ ଆସେ ମଣିଷକୁ, ସେ ଭାରାକ୍ରାନ୍ତ କରିଦିଏ। ଭାରାକ୍ରାନ୍ତ ରକ୍ଷା କରିବା ପାଇଁ, ପୁଣି ତା ପରଦିନ ସକାଳେ ଯାଇକି ମୋ ବିଦ୍ୟାଳୟକୁ ଭଲ ଭାବରେ ଚଳାଇବା ପାଇଁ ମୁଁ ନିଜକୁ ଟିକେ ସୁପ୍ରତିଷ୍ଠିତ କରିନିଏ ଏବଂ ଘରେ ବସି ରଚନା କରେ ଏବଂ ମୁଁ ନିଜେ ବହୁତ ଖୁସି ହୁଏ। ଏଥିପାଇଁ ମୋ ପରିବାର ମଧ୍ୟ ମୋତେ ସହାୟତା ପ୍ରଦାନ କରନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ଶ୍ରୀ ନଗେନ୍ଦ୍ର ପ୍ରସାଦ ଦାସ, ନଗେନ ଭାଇ ହିସାବରେ ପରିଚିତ।
କ'ଣ କହିବେ, ଆଜି ଯେଉଁ ହେ ସଖା?
ଆଜି ଖୁସି ଲାଗୁଛି, ଯାହା ହଉ ଆମର ଏଇ ଜଗନ୍ନାଥ କଳାକାର ସଂଘ ତରଫରୁ ଆଜି ଯେଉଁ ଆପଣଙ୍କର ଭୀମଚରଣ ପରିଡାଙ୍କର ଚାରୋଟି ଗୀତ ଲୋକାର୍ପିତ ହେଇଛି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଯାହା ହଉ ସେ ଆସି କରିଛନ୍ତି, ଏଇ ଭାଗବତ ମଣ୍ଡପରେ ଆପଣଙ୍କର ହେଇଛି, ଏହା ଆପଣମାନେ ଶୁଣିପାରିବେ। ଆଉ ଜଗନ୍ନାଥ କଳାକାର ସଂଘ କେମିତି ଆଗକୁ ଆଗକୁ ଉଠିବ, ସେ ହେଉଛି ଆମର ଚେଷ୍ଟା।
ସଂଯୁକ୍ତା ବଳ।
କ'ଣ କହିବେ, ଆଜି ଯେଉଁ ହେ ସଖାର ଲୋକାର୍ପଣ ଉତ୍ସବ ହେଲା?
ଗୀତିକାର ଭୀମଚରଣ ପରିଡା ଯେଉଁ ଚାରିଟା ଭଜନ ଲେଖିଛନ୍ତି, ବେଶ ହୃଦୟସ୍ପର୍ଶୀ ଆଉ ମନକୁ ବେଶ ଛୁଇଁଛି। ଆଜିକା ସମାଜରେ ଭଗବାନଙ୍କ ପ୍ରତି ବା ଆଧ୍ୟାତ୍ମିକ ଚିନ୍ତାଧାରା ପ୍ରତି ପିଲାମାନେ କି ଲୋକମାନେ ଦୂରେଇ ଯାଉଥିଲା ବେଳେ ଗୀତିକାର ଭୀମଚରଣ ପରିଡ଼ାଙ୍କର ଏଇ ଭଜନ ବେଶ ମାର୍ଗଦର୍ଶନ କରିବ ବୋଲି ମୋର ଆଶା।
Bureau report, Odisha news 18।